ଯେତେ ଭେରାଇଟିର ସିଏ ଗୋଟେ ପ୍ରକାରିଆ।
ଯେତେ ଭେରାଇଟି ଖୋଜି
ଏଇ ଯେଉଁ ଜିନିଷ ଦେଖିଲେ, ଏଇଟା ସବୁଠୁ ବଢ଼ିଆ ଡିମାଣ୍ଡ ଜିନିଷ। କାହିଁକି କହିଲ ବୋଲେ ଏଇଟା ବୋଲବମର ମୁଖ୍ୟ ଜିନିଷ, ଯେଉଁଟାକି ପୁରୁଣା ବାଲିଯାତ୍ରା ପଡ଼ିଆ ଏଇଟା। ତ ବୋଲବମ୍ ଜିନିଷ ଯାହା କିଣିବା କଥା ଏଇ ଭିତରେ କିଣିବେ। ବର୍ତ୍ତମାନ ସନ୍ତୋଷ ମୋର ପାହାଡ଼ ବଜାରରେ ମିଠା ଖିଆ ହେଲା। ଗଡ଼ଗଡ଼ିଆ ଘାଟ ବା ବାଲିଯାତ୍ରା ପଡ଼ିଆର ଗେଟ୍, ଗଡ଼ଗଡ଼ିଆ ଘାଟ ବା ବାଲିଯାତ୍ରା ପଡ଼ିଆର ଗେଟ୍ ଆପଣମାନେ ଦେଖିବେ ବର୍ତ୍ତମାନ। ଏଇଠି ଗେଟ୍ ଦେଖନ୍ତୁ। ବୋଇତର ଗେଟ୍, ବୋଇତ ଗେଟ୍। ଆଉ ସେପଟେ ହେଉଛି ମନ୍ଦିର। ପ୍ରାୟ ଏସବୁ ଟୋଟାଲଟା ବାଲିଯାତ୍ରା ପଡ଼ିଆ। ଆଉ ଏ ରାସ୍ତାଟା ପୁରା କାଦୁଅ କରିଦେଇଛି। ଯେହେତୁ ଫୋର୍ ହ୍ୱିଲର ଫୁଲର ଯାଉଛି, ପୁରା ରାସ୍ତାଟା କାଦୁଅ। ଆପଣମାନେ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, 20-30 ଫୁଟ ଖାଲ ଥିଲା ଏଇ ଜାଗାଟା। ବାଲିଯାତ୍ରା ହେବା ପାଇଁକା ଏଇ ଜାଗାଟା ପୋତା ଯାଇଛି। ଆକ୍ଚୁଆଲି ଯେଉଁଠି ଦେଖୁଛନ୍ତି ଘାଟ, ସେଠି ଘାଟ ନଥିଲା। ଘାଟ ଆହୁରି ଆଗକୁ ଥିଲା ଏପଟକୁ, ନାଇଁ ଇଆଡ଼ିକି ଥିଲା ନା ଘାଟ? ବହୁତ ଆଗକୁ ଥିଲା ଘାଟ ସିଆଡ଼େ। ଆଉ ଏଇଟା ପୋତା ହେଇଛି ବାଲିଯାତ୍ରା ହେବା ପାଇଁକା। ଆପଣମାନେ ଦେଖୁଛନ୍ତି ଯେଉଁଠି ବର୍ତ୍ତମାନ ଘାଟ, ସେଇଟା ମାନେ ନଈର ଅଧା କହିଲେ ଚଳେ। ତାମାନେ ଏଗୁଡ଼ା ସବୁ ପାଣି ଥିଲା ଟୋଟାଲି। ଆଉ ଜଷ୍ଟ ସେ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଗେଟ୍ଟା ଅଛି, ସେ ଗେଟ୍ ପାଖରୁ ହଁ, ଯେଉଁ ବାଲିଯାତ୍ରା ଗେଟ୍ ହେଇଛି, ସେ ଗେଟ୍ ଠାରୁ ଜଷ୍ଟ 50 ମିଟର ଆସିଲେ ପାଣି ପଡ଼ିଯାଉଥିଲା ଆଉ ଘାଟ ଥିଲା।
ଗେଟ୍।
ବର୍ତ୍ତମାନ ଏଗୁଡ଼ା ସବୁ ପାଣିମୟ ଥାନ୍ତା। ଆଉ ଗୋଟେ କଥା କ'ଣ କହିଲେ, ମାନେ ଯଦି ହାଇ ଫ୍ଲଡ଼୍ ହେବ, ଏ ଜାଗାରେ ଆଣ୍ଠିରୁ ଅଧିକା ପାଣି ହେଇଯିବ। ଏଇ ଜାଗାରେ ପୁରା ଆଣ୍ଠିରୁ ଅଧିକା ପାଣି ହେଇଯିବ ଯଦି ହାଇ ଫ୍ଲଡ଼୍ ହେବ। ଆଉ ନହେଲେ ନର୍ମାଲ ଫ୍ଲଡ଼୍ ଯଦି ହେଲା, ମାନେ ଅଳ୍ପ ପାଣି ଯଦି ଆସିଲା, ତାହେଲେ ଏ ଜାଗାଟା ସେମିତି ଶୁଖିଲା ରହିବ। ତଥାପି ଇଲେକ୍ଟ୍ରିକ୍ ଖୁଣ୍ଟିରେ ପାଣି ପଳେଇ ଆସେ ଯେଉଁ ଇଲେକ୍ଟ୍ରିକ୍। ଭାଇ ଆମର ମକା ବର୍ତ୍ତମାନ ବିକିବାରେ ଲାଗିଛନ୍ତି। କେତେ ବର୍ଷ ହେଲା ମକା ବିକିଲେଣି?
ମୋର ଏଠି ପ୍ରାୟ ବର୍ଷ ଆସେ, ସବୁ ବର୍ଷ ଆସେ।
ସବୁ ବର୍ଷ ଆସ ନାଇଁ?
ବାଲିଯାତ୍ରା ଟାଇମ୍ରେ ଆସେ।
ବାଲିଯାତ୍ରା ବେଳେ ବି ଆସ? ଆଉ ଇଏ ଟାଇମ୍ରେ?
ଏଇ ଅଲଗା ଟାଇମ୍ ନୁହେଁ, ଏଇ ବାଲିଯାତ୍ରା ଟାଇମ୍ ଆଉ ଏଇ ବୋଲବମ୍ ଟାଇମ୍ରେ ବା ଏଇ ସବୁ ମାନଙ୍କର ଷ୍ଟଲ୍ ପଡ଼େ ଆଉ।
ଏଠି ସବୁ ବାହୁଙ୍ଗି ରଖି ସବୁ ଯାଉଛନ୍ତି। ଓମ୍ ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱରାୟ ନମଃ। ଗଡ଼ଗଡ଼େଶ୍ୱରାୟଙ୍କ ମନ୍ଦିର। ଯେଉଁଟାକି ପୁରୁଣା ବାଲିଯାତ୍ରା ପଡ଼ିଆ ଏଇଟା। ଆଉ ଏଇ ପୁରୁଣା ବାଲିଯାତ୍ରା ପଡ଼ିଆରେ ସବୁ ବିକା କିଣା, ସବୁ ବୋଲବମ୍ ଜିନିଷ ଯାହା କିଣିବା କଥା ଏଇ ଭିତରେ କିଣିବେ। ଏପଟେ ବି ଗୁଡ଼ାଏ ଦୋକାନ ଅଛି, ଆଉ ଏପଟେ ବି ବହେ ଦୋକାନ, ବହୁତ ଗୁଡ଼ାଏ ଦୋକାନ କରାହେଇଛି। ପଡ଼ିଆ ଭିତରେ ବି ଦୋକାନ କରାହେଇଛି। ଏଇଟା ପୁରୁଣା ବାଲିଯାତ୍ରା ପଡ଼ିଆ। ଏଇ ଜାଗାରେ ବି ବହୁତ ଜିନିଷ କିଣିବାକୁ ପଡ଼ିବ। ଆଉ ଆଗଟା ଦେଖାହେଉଛି ଆପଣମାନେ ଦେଖୁଛନ୍ତି ବାରବାଟୀ ଷ୍ଟାଡ଼ିୟମ୍, ସେପଟା ହେଉଛି ଇଣ୍ଡୋର ଷ୍ଟାଡ଼ିୟମ୍। ଇଣ୍ଡୋର ଷ୍ଟାଡ଼ିୟମ୍ ଆଉ ବାରବାଟୀ ଷ୍ଟାଡ଼ିୟମ୍ ଦୁଇଟା ଯାକ ବାଲିଯାତ୍ରା ପଡ଼ିଆ କରରେ। କ୍ୟାମ୍ପ ଗୁଡ଼ା ପଡ଼ିଛି ଏଇଟା। ସେପଟ ଷ୍ଟାଡ଼ିୟମଟା ଆପଣମାନେ ଦେଖୁଥିବେ, ବାରବାଟୀ ଷ୍ଟାଡ଼ିୟମ୍ ଏଇଟା। ଯେତେ ସନ୍ଧ୍ୟା ହେଉଛି ସେତେ ଲୋକ ଅଧିକା ହେଉଛନ୍ତି। ଯେତେ ସନ୍ଧ୍ୟା ହେଉଛି ସେତେ ଲୋକ ଅଧିକା। ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲେଣି ଆଉ ବହୁତ ଲୋକ ଜାମ୍ ହେଇଗଲେଣି। ଆମେ ତ ଗଡ଼ଗଡ଼ିଆ ଘାଟରୁ ଆଗକୁ ପଳେଇ ଆସିଛୁ ମନ୍ଦିର ଆଡ଼ିକି। ଆଉ ବର୍ତ୍ତମାନ ପ୍ରବଳ ଲୋକ ଜାମ୍ ହେଲେଣି।
ଗୁଡ଼ାଏ ଭେରାଇଟିର ସବୁ ଚିଲମ।
ଯେତେ ଭେରାଇଟିର ସିଏ ଗୋଟେ ପ୍ରକାରିଆ।
ଯେତେ ଭେରାଇଟି ଖୋଜି ପାରିବେ।
ଏଇଟା ହେଉଛି ସାଦା ସିଧା, ଏଇଟା ନର୍ମାଲ।
ବଢ଼ିଆ ଭେରାଇଟି ଭେରାଇଟି ଚିଲମ।
ଡିଜାଇନ ଏଇଟା ସବୁ ନର୍ମାଲ ଚିଲମ।
ସବୁ ଗଞ୍ଜି ବିକ୍ରି ହେଉଛି ବୋଲବମ୍ ପାଇଁକା। କାଉଡ଼ିଆ ସବୁ ବିକ୍ରି ହେଉଛି। ମାଳି ଫାଳି ସବୁ ବିକ୍ରି ହେଉଛି।
ଏଇ ମାଳି ଫାଳି ଏରା ଟିକେ ନେଇଯାଅ, ଏଇ ମାଳି ଏରା ଟିକେ ନେଇଯାଅ।
ମୁଁ ଟିକେ ଅନ୍ କରିକି ନେଇଯିବୁ। ହଁ, ଏଇଟା ତ ଆପଣଙ୍କୁ ଦେଖେଇଥିଲି। ଆଉ ଏ ଭିଉଟା ଏଇଟା ଗଡ଼ଗଡ଼ିଆ ଗଡ଼ଗଡ଼େଶ୍ୱର ମନ୍ଦିର ଆଗ ସାମ୍ନା ରୋଡ଼ ଏଇଟା। ଆଗରେ ବାଲିଯାତ୍ରା ପଡ଼ିଆ ଗେଟ୍ ଦେଖାଯାଉଛି, ବୋଇତ ଗେଟ୍।
ଏଇ ଜିନିଷଟା ନାଲି ନାଲି ଯୋଉ ଜିନିଷଟା ମଜା ଲାଗିବ।
ଏଇ ଜିନିଷଟା ସବୁଠୁ ବଢ଼ିଆ ଲାଗୁଛି ଦେଖ। ଏଇ ଯେଉଁ ଜିନିଷ ଦେଖିଲେ, ଏଇଟା ସବୁଠୁ ବଢ଼ିଆ ଡିମାଣ୍ଡ ଜିନିଷ। କାହିଁକି କହିଲ? ବୋଲେ ଏଇଟା ବୋଲବମର ମୁଖ୍ୟ ଜିନିଷ। ଏଇଟା ନହେଲେ ମାନେ ବୋଲବମ ନାହିଁ। ଏଇଟା ନିହାତି ଦରକାର। ହେଲା, ମୁଁ ଯୋଉଠି ଦେଖୁଛି ଏଗୁଡ଼ା ଗଦା ଗଦା ବିକ୍ରି ହେଉଛି। ଚିଲମ ପ୍ରବଳ ଗଦିଆ ହେଇଛି। ସବୁ ଦୋକାନରେ ଚିଲମ ବସ୍ତାଏ ଲେଖା ଗଦିଆ ହେଇଛି। ଏପଟେ କ'ଣ ଭାଇନା ବିକୁଛନ୍ତି ତ? ପତ୍ର କ'ଣ ବିକୁଛନ୍ତି? ଦୋକାନ ସବୁ ଲାଗିଛି ଏମିତି, ଖାଇବା ପିଇବା ଦୋକାନ ସବୁ ଅଛନ୍ତି। ଏଇଟା ଗୋଟେ ବିରାଟ ତେନ୍ତୁଳି ଗଛ। ଖାଲି ତେନ୍ତୁଳି ଗଛ ଏଠି ବହୁତ ଅଛି। ବର୍ତ୍ତମାନ କାଉଡ଼ିଆ ଭାଇମାନେ ଆସି ସବୁ ରେଷ୍ଟ ନେଉଛନ୍ତି ଏଠି। ଏଇଟା ନଖରା, ସିଧା ହେଉଛି ନିଆଳି ରୋଡ଼ ବା ଚାରିଛକକୁ ରାସ୍ତା। ଇଆଡ଼େ ହେଲା ଭୁବନେଶ୍ୱର। ଆଉ ଏମିତି ସବୁ କାଉଡ଼ିଆ ଭାଇମାନେ ସବୁ ଆସୁଛନ୍ତି। ଏଇଟା ନଖରା ବଜାର। ହଁ, ବୋଧେ ରେଷ୍ଟ ନେଉଛନ୍ତି ନା, ଏଠି ଆସି ଥୋଉଛନ୍ତି କାଉଡ଼ିଆ। ଏଇଠି ଗୁଡ଼ାଏ ଗୁଡ଼ାଏ ବାଟ ଯାଏ ସବୁ ଥୋଉଛନ୍ତି କାଉଡ଼ିଆ ଗୁଡ଼ା। ଆଉ ସେପଟେ ବି କେତେ ଏ ଛକ ସେପଟେ ବି ବହି ଥୁଆ ହେଉଛି କାଉଡ଼ିଆ ସେଠି ଥୁଆ ହେଇଛି। ସେପଟେ କେତେ ଥୁଆ ହେଇଛି କାଉଡ଼ିଆ ଦେଖାଯାଉଛି ଏଠିକି ଦୂରକୁ, କିନ୍ତୁ କ୍ୟାମେରାରେ ଦେଖାଯାଉନଥିବ। ଆଉ ଏଇ ଜାଗାରେ କାଉଡ଼ିଆ ସବୁ ଥୋଉଛନ୍ତି। ଏଇଟା ପୁରା ନିଆଳି ରୋଡ଼, ମାଧବକୁ ପଡ଼ିଛି, ଚାରିଛକକୁ ପଡ଼ିଛି। ଆଉ ଏମିତିଆ ନଖରା ଛକର ଦୃଶ୍ୟ। ବର୍ତ୍ତମାନ କାଉଡ଼ିଆ ଭାଇମାନେ ପୁରା ଜାମ୍ ହେଲେଣି ଧୀରେ ଧୀରେ। ପାହାଳ ମିଠା ବଜାର। ବର୍ତ୍ତମାନ ସନ୍ତୋଷ ମୋର ପାହାଳ ବଜାରରେ ମିଠା ଖିଆ ହେଲା। ଏବେ ମିଠା ଖାଇକି ବର୍ତ୍ତମାନ ଘରକୁ ଯିବୁ। ଏଟା ହେଉଛି ପାହାଳ ବଜାରର ଦୃଶ୍ୟ, ମିଠା ବଜାର, ଫାଳିକିଆ ବଜାର ଯେଉଁଟା କହନ୍ତି ନାଇଁ କି? ଏଟା ଫାଳିକିଆ ବଜାର ବା ମିଠା ବଜାର। ସବୁ ପ୍ରକାର ମିଠା ଆପଣମାନେ ପାଇବେ। ରସଗୋଲା, ଗୋଲାପଜାମୁ, କ'ଣ ତା କୁହନ୍ତି, ଛେନା ଗଜା ଆଉ ଛେନା ପୋଡ଼, ଛେନା ଗଜା, ରସାବଳି, ଯାହା ମିଠା ଖୋଜିବ ତ ସବୁ ପାଇବେ ଆଉ।
ଛେନା ପୋଡ଼। ରସାବଳି। ଛେନା ଚିନି।
ଇଏ ଆମର ମଉଚା ଗାଁ ପାଖ ପିଲା ସବୁ କରୁଛନ୍ତି। ଗଣେଶ ସୁଇଟ୍।
ଆଉ ଡ୍ୟୁଟି ପରେ। ହଁ ଭାଇ।
ଗଣପତି ସୁଇଟ୍ସ।
ପାହାଳ ରସଗୋଲା।
ପାହାଳ ରସଗୋଲା। ଇଏ ମୋ ମାମୁଁ ଘର ଗାଁ, କିନ୍ତୁ ମଉଚା ଲୋକ ଆସି କରିଛନ୍ତି। ଭିଡ଼ିଓଟି କେମିତି ଲାଗିଲା, please like, comment, share and subscribe କରିଦେବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ ପ୍ଲିଜ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଭିଡ଼ିଓଟି ରଖୁଛି। ନମସ୍କାର। ଆଜି ପାଇଁ ଏତିକି। ଆପଣମାନେ ଟୋଟାଲ ଗଡ଼ଗଡ଼ିଆ ଘାଟର ଦୃଶ୍ୟ ଆପଣମାନେ ଦେଖିଲେ। ଏବେ ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।